ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ପୁରୀ ମେଘନାଦ ପାଚେରୀ ଚାରିପଟୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ସରକାରୀ କୋଠାକୁ ଭଙ୍ଗାଯାଇଛି। ଦକ୍ଷିଣ ଦ୍ୱାରରେ ଥିବା ଶୌଚାଳୟ, ଶ୍ରୀମନ୍ଦିର ପ୍ରଶାସନ କ୍ଲକ୍ ରୁମ୍ ଓ ବେଆଇନ ଭାବେ ଥିବା ଦୁଇଟି ଖଜା ଦୋକାନ, ହନୁମାନ ମନ୍ଦିରର ପାର୍ଶ୍ୱ ଭଙ୍ଗାଯାଇଛି। ଏଥିସହ ସିଂହଦ୍ୱାର ନିକଟରେ ଥିବା ସୂଚନା କେନ୍ଦ୍ର, ଜୋତା ଷ୍ଟାଣ୍ଡ, ସିଂହଦ୍ୱାର ଫାଣ୍ଡି, ଜିଲ୍ଲା ପ୍ରଶାସନ ସୂଚନା କେନ୍ଦ୍ରକୁ ଉଚ୍ଛେଦ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 24 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉଚ୍ଛେଦ ଅଭିଯାନରେ ସାମିଲ ହୋଇଛନ୍ତି 8 ଜଣ ମାଜିଷ୍ଟ୍ରେଟ୍। 2 ଦିନ ଧରି ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଏଏସ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ ମେଘନାଦ ପାଚେରୀ ପାଖରୁ ଉଚ୍ଛେଦ ଅଭିଯାନକୁ ଅନୁଧ୍ୟାନ କରାଯାଉଛି।
ଆମେ जो एएसआई रो रिक्वेस्ट क्रमे, हाई कोर्ट रो रिक्वेस्ट क्रमे, जो मेघनाथ प्राचीर रे जो प्रेशर हुए और अनऑथराइज्ड स्ट्रक्चर अच्छी, प्राइमरीली से भितरे गवर्नमेंट रो यूटिलिटी थाए और किछि एक दो प्राइवेट स्ट्रक्चर करथिले दुकानी फुकानी, ताकू डायलॉग करिकी समस्त ऑफिसर को इंस्ट्रक्शन देकी पाखापाखी समस्तंकर खाली हो जाइथिला काली। आमर इन्फॉर्मेशन सेंटर जो थिला पूर्व आमर लॉयंस गेट साइड रे और पुलिस रो आउटपोस्ट थिला और एक नुआ स्ट्रक्चर ହେଇଥିଲା, ସେଟା दो तीन स्ट्रक्चर फ्रंट रे ଅଛି। ଦେନ୍ ପାଣିର ଏକ स्ट्रक्चर ହେଇକରି ଅଛି ଆମର ସିଂହଦ୍ୱାର ରାଇଟ୍ ସାଇଡ୍ ରେ, ସେ ଷ୍ଟ୍ରକ୍ଚର କାମ ଚାଲିଛି। और ଦକ୍ଷିଣ ଦ୍ୱାରରେ ଆମର ଟଏଲେଟ୍ର କାମ ଥିଲା, ଗୋଟେ ସଲିଡ୍ ୱେଷ୍ଟର ଏକ ଷ୍ଟ୍ରକ୍ଚର ଅଛି ସେଟା, ପ୍ଲସ୍ କୁଡ଼ିଆ ରଖିବାର ଏକ ଜାଗା ଥିଲା जो ଡିଲାପିଡେଟେଡ୍ କଣ୍ଡିସନରେ ଥିଲା ଆକ୍ଚୁଆଲି, ସେଟା ବି ଆମେ ବାହାର କରୁଛୁ। और दो तीन ଅନଅଥରାଇଜ ଷ୍ଟ୍ରକ୍ଚର ଦୋକାନୀ ଟାଇପ୍ର ଥିଲା, ତାକୁ ବାହାର।
ଏଠାରେ ଯେଉଁ ମନ୍ଦିର ଚାରିପାଖରେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଉଚ୍ଛେଦ ସବୁ କରାହେଉଛି, ତାକୁ ଯେଉଁ ମ୍ୟାନ୍ ପାୱାର ଲାଗିଛନ୍ତି, ମ୍ୟାନ୍ ମେସିନାରୀ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଆଖପାଖରେ ଯେଉଁ ଲୋକ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ଆମେ ଏନସିଓର କରିଛୁ। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି ଏବଂ ମନ୍ଦିରରେ ଭକ୍ତମାନଙ୍କର ଆଜି ଦର୍ଶନରେ ଯେମିତି କୌଣସି ବାଧା ନ ଉପୁଜେ, ତା ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆଯାଇଛି।
ଆମେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର, ଯେଉଁଠି ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ସେଠି ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଯେଉଁ ନିର୍ମାଣକୁ ଉଚ୍ଛେଦ କରାସରିଲାଣି ଶ୍ରୀମନ୍ଦିର ନିକଟରୁ?
ଦେଖନ୍ତୁ ଶକ୍ତି, ଧୀରେ ଧୀରେ କହିବା ଯଦି ମେଘନାଦ ପାଚେରୀ ପାଖର ଚିତ୍ର ଧୀରେ ଧୀରେ ବଦଳିବାରେ ଲାଗୁଛି, କାରଣ ଯେଉଁ ଜବରଦଖଲ ତାକୁ ସଂକୁଚିତ କରି ରଖିଥିଲା, ଏବେ ତାହା ଖୋଲା ହେବାରେ ଲାଗିଛି। ଏବଂ ଆମେ ଏବେ ଅଛୁ ସିଂହଦ୍ୱାର ସମ୍ମୁଖରେ, ଯେଉଁଠିକି ପ୍ରମୁଖ ଜବରଦଖଲ ଯାହା ରହିଥିଲା ଏବଂ ତାକୁ ଧୀରେ ଧୀରେ ଉଚ୍ଛେଦ କରାଯାଉଛି। ଏବଂ ତା ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଯେଉଁଠିକି ଆପଣ ଦେଖିବେ କି ଯେଉଁ ଡୋଜର ଯେଉଁଠି ଦେଖାଯାଉଛି, ସେଠି ଯେଉଁ ଫାଙ୍କା ଜାଗା ଦେଖାଯାଉଛି, ସେଠି ରହିଥିଲା ସିଂହଦ୍ୱାର ଫାଣ୍ଡି, ଯାହାକୁ କି ସମ୍ପୂର୍ଣ୍ଣ ଭାବେ ହଟା ସରିଛି। ଏବଂ ତା ସହିତ ତା ପାଖରେ ଯେଉଁ ଜୋତା ଦୋକାନ ଥିଲା, ତାକୁ ମଧ୍ୟ ହଟା ଚାଲିଛି। ଏବଂ ଏପଟେ ମଧ୍ୟ ଯଦି କହିବା, ଯେଉଁ ସୂଚନା କେନ୍ଦ୍ର ଯେଉଁ ଦୁଇଟି ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂ ମଧ୍ୟ ଦେଖିବା ଡ୍ରିଲ୍ ସାହାଯ୍ୟରେ ତାକୁ ଛାତକୁ ହଟାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଯେଉଁ 9ଟି କନଷ୍ଟ୍ରକ୍ସନ ରହିଥିଲା, ସେ କନଷ୍ଟ୍ରକ୍ସନ ଭିତରୁ ପ୍ରାୟ 5ଟି କନଷ୍ଟ୍ରକ୍ସନ ସମ୍ପୂର୍ଣ୍ଣ ଭାବେ ହଟି ସାରିଲେଣି। କାରଣ ଯଦି କହିବା ତେବେ ଏ ସିଂହଦ୍ୱାର ସମ୍ମୁଖରେ ଯେଉଁ ଥିଲା କନଷ୍ଟ୍ରକ୍ସନ, ପ୍ରଥମେ ହେଉଛି ଶ୍ରୀମନ୍ଦିରର ଯେଉଁ ସୂଚନା କେନ୍ଦ୍ର, ତାହା ବର୍ତ୍ତମାନ ଭଙ୍ଗା ଚାଲିଛି। ଏବଂ ଏପଟେ ସିଂହଦ୍ୱାର ଫାଣ୍ଡି ସମ୍ପୂର୍ଣ୍ଣ ଭଙ୍ଗା ସରିଲାଣି ଏବଂ ତା ପାଖରେ ଶ୍ରୀମନ୍ଦିରର ଯେଉଁ ସୂଚନା ଲୋକସମ୍ପର୍କ ବିଭାଗର ଯେଉଁ ଏଠି ବିଲ୍ଡିଂ ଥିଲା, ତାହା ଏବେ ଭଙ୍ଗା ଯାଉଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଏଏସ୍ଆଇର ଗାଇଡ଼ଲାଇନ୍ସ ରହିଥିଲା, କାରଣ ଦେଖନ୍ତୁ ତିନୋଟି ପ୍ରସଙ୍ଗକୁ ନେଇକି ଏ ଭଙ୍ଗା ପ୍ରକ୍ରିୟା କରାଯାଉଛି। ଏବଂ ବିଶେଷ ଭାବରେ ଏଇ ଭଙ୍ଗା ପ୍ରକ୍ରିୟା ଯେଉଁ କରାଯାଉଛି, ଏଥିରେ ମୁଖ୍ୟତଃ ରହିଛି ଗୋଟିଏ ପଟେ ଯେଉଁ ଏନ୍ଏସ୍ଜି ଯେଉଁ ନିର୍ଦ୍ଦେଶ ଦେଇଥିଲା କି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏଗୁଡ଼ାକ ହଟାଇବା ଦରକାର, ତେଣୁ ସେହି ପ୍ରସଙ୍ଗରେ ସେ ଜବରଦଖଲ ହଟୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଏଏସ୍ଆଇର ଗାଇଡ଼ଲାଇନ୍ସ ରହିଛି କି ଐତିହ୍ୟସ୍ଥଳୀ ଠାରୁ 100 ମିଟର ଭିତରେ କିଛି ନିର୍ମାଣ ରହିବନି, ତେଣୁ ସେ ଅନୁସାରେ ମଧ୍ୟ ଇଏ ହଟାଉଛି। ଏବଂ ତୃତୀୟ ଅଛି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ। ତେଣୁ ଏ ତିନୋଟି ପ୍ରସଙ୍ଗକୁ ନେଇକି ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଏହା ଭଙ୍ଗା ଚାଲିଛି। ଏବଂ ସମ୍ପୂର୍ଣ୍ଣ ଭାବେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଏଠି ଆଲର୍ଟ ରଖାଯାଇଛି। ବିଶେଷ ଭାବରେ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ଏହା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରାୟ 10ରୁ ଅଧିକ ମାଜିଷ୍ଟ୍ରେଟଙ୍କୁ ମୁତୟନ କରାଯାଇଛି। ବିଶେଷ ଭାବରେ ଯଦି କହିବା ତେବେ 25 ପ୍ଲାଟୁନ୍ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ଏଠି ଡିପ୍ଲୟ ଅଛନ୍ତି ଏବଂ ଓଏସ୍ଏଏଫ୍ର ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କାରଣ ଯଦି କହିବା, ଯେହେତୁ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ଚଳପ୍ରଚଳ ଥାଏ, ତେଣୁ ଭକ୍ତଙ୍କର ଯେମିତି କେଉଁ ସମସ୍ୟା ନ ହେବ, ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ବ୍ୟାରିକେଟିଂ କରାହେଇଛି। ଏବଂ ଏକ ମଧ୍ୟ ଯେହେତୁ ଶୌଚାଳୟ ଭାଙ୍ଗି ଯାଇଛି, ତେଣୁ ଶୌଚାଳୟ ଭାଙ୍ଗିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଏଠିକି ଆସନ୍ତି, ତେଣୁ ଶୌଚାଳୟ କିଭଳି ଭାବରେ ସେମାନେ ବ୍ୟବହାର କରିବେ, ସେଥିପାଇଁ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଏଠି ଦେଖିବେ ଅସ୍ଥାୟୀ ଭାବରେ ମଧ୍ୟ ଶୌଚାଳୟ ରହିଛି। ଆପଣ ଦେଖୁଥିବେ, ଇଏ ହେଉଛି ଅସ୍ଥାୟୀ ଶୌଚାଳୟ ମଧ୍ୟ ବଡ଼ଦାଣ୍ଡରେ ରଖାଯାଇଛି। ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ଅସ୍ଥାୟୀ ଶୌଚାଳୟ, ଯାହାକି ଭକ୍ତମାନେ ମଧ୍ୟ ବ୍ୟବହାର କରିପାରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଉଛି। ଏବଂ ଏଇ ଯେଉଁ ସାମ୍ନାରେ ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ଘର ଟାଇପ୍ର ଦେଖାଯାଉଛି, ଇଏ ହେଉଛି ଅସ୍ଥାୟୀ। ଗୋଟିଏ ପଟେ ଅସ୍ଥାୟୀ ଫାଣ୍ଡି, ଯାହା କାଲି ଭଙ୍ଗା ଯାଇଥିଲା, ସେ ଅସ୍ଥାୟୀ ଫାଣ୍ଡି ମଧ୍ୟ ଚାଲିଛି। ତା ପାଖରେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ସେଇଠିକି ସ୍ଥାନାନ୍ତର କରାଯିବ। ଏବଂ ତା ସହିତ ମଧ୍ୟ ଯଦି କହିବା ତେବେ ଧୀରେ ଧୀରେ ମଧ୍ୟ ଏଇସବୁ ଜାଗାରେ ହିଁ ସେମାନଙ୍କର କାର୍ଯ୍ୟ ଚାଲିବ। ଯେହେତୁ ଶୌଚାଳୟ ଗୋଟେ ପ୍ରମୁଖ ଥିଲା, ଯେହେତୁ ଯେଉଁ ପଶ୍ଚିମ ଉତ୍ତର ଦକ୍ଷିଣ ଦ୍ୱାର ପଟେ ଯେଉଁ ଶୌଚାଳୟ ଥିଲା ତା ଭଙ୍ଗା ସାରିଛି, ତେଣୁ ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୌଚାଳୟ ରଖାଯାଇଛି। ଏବଂ ଏପଟେ କହିବି, ଯଦି ଆପଣ ଦେଖିବାକୁ ଚାହିଁବି, ଡ୍ରୋଜର ମଧ୍ୟ ପୁରା ପ୍ରସ୍ତୁତ ରହିଛି। ଆଉ କାଳେ ଡ୍ରୋଜର ଆବଶ୍ୟକତା ତା ପ୍ରସ୍ତୁତ ରହିଛି। ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରଖାଯାଇଛି। ଏବଂ ତାର ତାଜା ସୂତ୍ର ଆପଣ ଦେଖୁଛନ୍ତି, କାରଣ ଭକ୍ତମାନେ ମଧ୍ୟ ଯେହେତୁ ଏଇଟା ଭକ୍ତଙ୍କ ପାଇଁ ସୁବିଧା ପାଇଁ କରାଯାଉଛି, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଓଏସ୍ଏଫ୍ ଲୋକ ଅଛନ୍ତି, ଯେଉଁ ବଜ୍ର ଗାଡ଼ି ରଖାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଏ ଦୃଶ୍ୟ ଦେଖିପାରୁଥିବେ, ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖ ଦୃଶ୍ୟ, ଯେଉଁଠିକି ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରହିଛି ଏବଂ ସବୁକୁ ସ୍ୱତନ୍ତ୍ର ଭାବରେ କରାଯାଉଛି। କାରଣ ଯଦି କହିବା ତେବେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହା କହୁଥିଲେ 2 ଦିନ ଧରି ଚାଲିବ ଏବଂ ଏଥିରେ ମେଘନାଦ ପାଚେରୀ ପାଖରେ କୌଣସି ଷ୍ଟ୍ରକ୍ଚର ରହିବ ନାହିଁ। ଏବଂ ଏଥିପାଇଁ ମଧ୍ୟ ଯଦି କହିବା ତେବେ କେବଳ ଯେଉଁ ସାନ ଛତା ଆଉ ବଡ଼ ଛତା ଦୁଇଟି ମଠ ଅଛି ସିଂହଦ୍ୱାର ପାଖରେ, ସେଇ ମଠକୁ ତାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ତାକୁ ଟିକେ ସଂକୁଚିତ କରାଯିବ। ଏବଂ ଅନ୍ୟପଟେ କୌଣସି ମେଘନାଦ ପାଚେରୀ ଚାରିପଟେ କିଛି ବି ରଖାଯିବନି, ଯାହାକି ବ୍ୟବସ୍ଥା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ମେଘନାଦ ପାଚେରୀ ପାଖରୁ ଜବରଦଖଲ ମୁକ୍ତ କରାଯିବ। ଏବଂ ଏହି ଯେଉଁ କରାଯାଉଛି ଏ ପ୍ରକ୍ରିୟା, ଏଥିପାଇଁ ମଧ୍ୟ ଯଦି କହିବା ତେବେ ନିଜେ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଦେଖିବାକୁ ଚାହିଁବି ଯେ ଯେଭଳି ଭାବରେ ମେଘନାଦ ପାଚେରୀର ସ୍ଥିତି ଯେଉଁ ଅଛି, ସେଥିପାଇଁ ଯଦି ପଚାରିବା ତ ଆମ ସହିତ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ସାର୍, ଯେଉଁ ଭଙ୍ଗା ପ୍ରକ୍ରିୟା ସକାଳୁ ଆରମ୍ଭ ହେଇଛି ଏବଂ କେତେ କେତେ ଭଙ୍ଗାରେ ଆପଣ ପହଞ୍ଚିଲେଣି, କ'ଣ କ'ଣ ଉଚ୍ଛେଦ ହେଇଛି ସାର୍?
ଆମର ଫାଣ୍ଡି ବର୍ତ୍ତମାନ ଫାଣ୍ଡି ଯେଉଁ ଜାଗାରେ ଥିଲା ଫାଣ୍ଡିଟା ଭଙ୍ଗା ହେଉଛି ଏବଂ ଯେଉଁ ସୂଚନା କେନ୍ଦ୍ର ଥିଲା ତା ମଧ୍ୟ ଭଙ୍ଗା ହେଉଛି। ସେପଟ ସାଇଡ଼୍ରେ ପଶ୍ଚିମ ଦ୍ୱାରରେ ଯେଉଁଟା ଥିଲା ଆମର ଗୋଟେ ଟଏଲେଟ୍ ଥିଲା, ଟଏଲେଟ୍ ମଧ୍ୟ ଭଙ୍ଗା ହେଇଛି। ତା ସହିତ ମନ୍ଦିର ପ୍ରଶାସନର ଗୋଟେ କୁଡ଼ୁଆ ରଖିବା ପାଇଁ ଗୋଟେ ଘର ଥିଲା, ସେଇଟା ମଧ୍ୟ ଭଙ୍ଗା ଚାଲିଛି। ତେଣୁ 6ଟା ବେଳୁ ଆମର ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ମେଘନାଦ ପ୍ରାଚେରୀ ସଂଲଗ୍ନ ଯେଉଁ ଷ୍ଟ୍ରକ୍ଚର, ତାକୁ ଆମର ମାନେ ଡିମୋଲିସନ୍ ପ୍ରକ୍ରିୟା ଜାରି ରହିଛି।
ଆମେ ସାର୍ ଦେଖୁଛୁ ଗୋଟେ ଅସ୍ଥାୟୀ ଶୌଚାଳୟ ମଧ୍ୟ ଭକ୍ତଙ୍କ ପାଇଁ ଆସିଯାଇଛି, ଯାହା ଗୋଟେ ଭଲ ପଦକ୍ଷେପ।
ହଁ, ଆମେ ଯେମିତି ସୂଚନା କେନ୍ଦ୍ର ଭାଙ୍ଗୁଛୁ, ସୂଚନା କେନ୍ଦ୍ର ପାଇଁ ଗୋଟେ କଣ୍ଟେନର ରଖି ସେଥିରେ ଲୋକଙ୍କର ଯେମିତି ସୁବିଧାରେ ସୂଚନା ପାଇପାରିବେ ତାର ବ୍ୟବସ୍ଥା କରୁଛୁ। ଅସ୍ଥାୟୀ ଟଏଲେଟ୍ ମଧ୍ୟ ରଖୁଛୁ। ପିଇବା ପାଣିର ଯେଉଁ ବ୍ୟବସ୍ଥା ଥିଲା ତାକୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରିକି ଯେମିତି ପିଇବା ପାଣିର ଅସୁବିଧା ହେବନି ସେଇଟା ମଧ୍ୟ ବ୍ୟବସ୍ଥା କରୁଛୁ। ତେଣୁ ଯେମିତି ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ସୁବିଧାରେ ଦର୍ଶନ କରିପାରିବେ ଏବଂ କୌଣସି ଅସୁବିଧା ନ ଭୋଗିବେ ତାର ସମସ୍ତ ସୁବନ୍ଦୋବସ୍ତ କରାଯାଇଛି।
ସାର୍, ଆମେ ଦେଖୁଛୁ ଡିମୋଲିସନ ପ୍ରକ୍ରିୟା ପ୍ରାୟ 2 ଦିନ ବୋଧେ ଲାଗିଯିବ ସମ୍ପୂର୍ଣ୍ଣ ସରିବା ପାଇଁ, ନା କେତେ ଦିନ ଲାଗିବ ଆପଣ ଆଶା କରୁଛନ୍ତି?
ଦେଖାଯାଉ, ଯଦି ଆଜି ନ ସରିପାରିବ ତାହେଲେ it may continue on tomorrow.
ଯାହା ଥିଲେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଯାହା ସୂଚନା ଦେଉଥିଲେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ସବୁ ସ୍ତରରେ ବ୍ୟବସ୍ଥା କରାଯାଉଛି, ଭକ୍ତଙ୍କ ସୁରକ୍ଷା ପାଇଁ, ଭକ୍ତଙ୍କ ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା କହୁଥିଲେ। କାରଣ ଆମେ ଦେଖୁଥିଲେ କି ଅନେକ ପାନୀୟ ଜଳ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ କଥା ହେଉଥିଲେ ମଧ୍ୟ ଉପଜିଲ୍ଲାପାଳଙ୍କ ସହିତ ଯେ ଉଚ୍ଛେଦ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ଚାଲିଛି ଏବଂ ଏଥିପାଇଁ ଭକ୍ତମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, କାରଣ ସୂଚନା କେନ୍ଦ୍ରକୁ ଭାଙ୍ଗି ଦିଆଗଲା, ତେଣୁ ଅସ୍ଥାୟୀ ଭାବରେ ସୂଚନା କେନ୍ଦ୍ର କରାଯାଇଛି। ଶୌଚାଳୟ ଯେହେତୁ ଭାଙ୍ଗି ଦିଆଗଲା, ଅସ୍ଥାୟୀ ଭାବରେ ଶୌଚାଳୟ ମଧ୍ୟ କରାଯାଇଛି। ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବିଶୃଙ୍ଖଳା ଦେଖିବାକୁ ମିଳିନାହିଁ। ପରବର୍ତ୍ତୀ ଖବରକୁ ଯିବା। ବିଧାୟକଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବାସଭବନରେ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଦୁଇଟି କାର, ବାଇକ୍ ଓ ସାଇକେଲ ପୋଡ଼ି ଦେଇଥିବା ଜଣାପଡ଼ିଛି। କ୍ୟାପିଟାଲ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ତ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବାସଭବନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସୁଦ୍ଧା ବିଧାୟକ ପହଞ୍ଚିଲେଣି କି ନିଜ ବାସଭବନରେ?
ସେ ଆସିନାହାନ୍ତି, କିନ୍ତୁ ଗୋଟେ ବଡ଼ କଥା ହେଉଛି ନିଜେ ଡିସିପି ଏବଂ ଆଡ଼ିସନାଲ୍ ସିପି, ତା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡର ଏସିପି ଏବଂ ଜୋନ୍ ଏସିପି, ଖାରବେଳନଗର ଥାନାର ଆଇଆଇସି, ଏ ସମସ୍ତେ ଆସୁଛନ୍ତି। ଟୋଟାଲ ପୁରା ଘଟଣା ଉପରେ ପୁରା ଛାନଭିନ ଚାଲିଛି। ଆମେ ଦେଖିବୁ ଚିତ୍ର, ଯେତେବେଳେ ବ୍ରଜ ପ୍ରଧାନଙ୍କ ସରକାରୀ ବାସଭବନରେ ଯେଉଁ ଗାଡ଼ି ପଡ଼ିଛି, ଗୋଟିଏ ଇନୋଭା, ଗୋଟିଏ ଫର୍ଚୁନର, ତା ସାଙ୍ଗରେ ଗୋଟିଏ ବାଇକ୍ ଏବଂ ଗୋଟିଏ ସାଇକେଲ ପଡ଼ିଛି। ତେଣୁ ଯାହାକୁ ନେଇକି ମଧ୍ୟ ପୁରା ଯେଉଁ ସ୍ଥାନୀୟ ଯେଉଁ ଏଇ ଏରିଆରେ ବା ଏ ଯେଉଁ ବାସଭବନରେ ମଧ୍ୟ ଅନେକ ଲୋକଙ୍କର ଭିଡ଼ ଲାଗି ରହିଛି ଏବଂ ବିଶେଷ କରି ତାଙ୍କର ସମର୍ଥକ ଅଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ତେଣୁ ପ୍ରକୃତରେ କିଏ କେଉଁ ଆଧାରରେ ବର୍ତ୍ତମାନ ନିଆଁ ଲାଗିଲା ଏବଂ ତାକୁ ନେଇକି ମଧ୍ୟ ପୁରା ଇନକ୍ୱାରି ଚାଲିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଲୋକାଲ, ଯେଉଁମାନେ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ତାଙ୍କର କର୍ମଚାରୀ ଥିଲେ, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା ଯେଉଁ ଘଟଣା?
ଏହା ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି ଘଟଣା ତାଳଚେରବାସୀଙ୍କ ପାଇଁ ପ୍ରଥମ ଘଟଣା ଏବଂ ସାରା ଓଡ଼ିଶାରେ ବିଧାୟକଙ୍କୁ ଏଭଳି ଘଟଣା ମଧ୍ୟ ପ୍ରଥମ ଘଟଣା ଏହା ହୋଇଛି। ଏଭଳି ଘଟଣା ଆଉ ନ ହଉ, ଆମେ ରିକ୍ୱେଷ୍ଟ କରିବୁ ରାଜ୍ୟ ସରକାରଙ୍କୁ, ଏଭଳି ଘଟଣା ଆଉ ଥରେ ନ ହଉ।
ସୁମନ୍ତ, ସନ୍ଦେହ କାହାକୁ କରୁଛନ୍ତି କି ତାଙ୍କ ସମର୍ଥକମାନେ ଏ ଘଟଣା ପାଇଁ?
ନିହାତି ଭାବରେ ଆମ ସହିତ ଜଣେ ଅଛନ୍ତି, ଯିଏ ରାତିରେ ରହିଥିଲେ, ସମ୍ପୂର୍ଣ୍ଣ ଭାବରେ ଯାହାକୁ ତାଲା ପକାଇକି ଲକ୍ କରାଯାଇକରି ଏ ଘଟଣା ଘଟିଥିଲା। ତେଣୁ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା? ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ରାତିରେ ଶୋଇଥିଲେ ଏବଂ ଦେଖୁଥିଲେ, କ'ଣ ଥିଲା ମୋଟାମୋଟି, କାହା ଉପରେ ସନ୍ଦେହ କରୁଛନ୍ତି?
ସେମିତି ଆମେ ତ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଦେଖିନାହୁଁ। କେମିତି ଆମେ କହିପାରିବୁ ଯେ କାହାକୁ ଆମେ ଗୋଟେ ସନ୍ଦେହ କରିବୁ? ଆମେ 1:30
ଓକେ, କେହି ଦେଖିନାହାନ୍ତି କିଏ ଦୁର୍ବୃତ୍ତ ଆସି ନିଆଁ ଲଗେଇ ଚାଲିଗଲେ, ଜଣା ପଡୁନାହିଁ ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ। ଆମେ ଆପଣ ଦେଖୁଥିଲେ, ଦୃଶ୍ୟ ଦେଖାଉଥିଲେ, ପୁଲିସ ବର୍ତ୍ତମାନ ପହଞ୍ଚିଛି ବିଧାୟକ ବ୍ରଜ।